କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଗୋଟେ ଏହିପରି ଖାଦ୍ୟ, ଯାହାକୁ କି ଆପଣମାନେ ଫ୍ରିରେ ବା ମାଗଣାରେ ତିଆରି କରିପାରିବେ ଏବଂ ଆପଣଙ୍କ କୁକୁଡ଼ାକୁ ଖାଇବାକୁ ଦେଇପାରିବେ। ଏହି ଖାଦ୍ୟଟି କୁକୁଡ଼ାର କ୍ୟାଲସିୟମର ଅଭାବକୁ ବହୁତ ମାତ୍ରାରେ କମ୍ କରିଥାଏ ଏବଂ କୁକୁଡ଼ାକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ବା ମୁଖ୍ୟ କାର୍ଯ୍ୟ ହେଉଛି, ଆପଣଙ୍କର କୁକୁଡ଼ାର ଅଣ୍ଡାର ସାଇଜ୍ ଯଦି ଛୋଟ ରହୁଛି ବା ଯଦି କୁକୁଡ଼ାର ଅଣ୍ଡାର ଆକାର ଛୋଟ ରହୁଛି, ସେଇ ଆକାରଟିକୁ ବଡ଼ କରିବାରେ ଏବଂ ଯଦି ଆପଣଙ୍କର କୁକୁଡ଼ା କମ୍ ଅଣ୍ଡା ଦେଉଛି, ତେବେ ଆପଣଙ୍କର କୁକୁଡ଼ାର ଅଣ୍ଡା ଦେବାର କ୍ଷମତା ମଧ୍ୟ ବୃଦ୍ଧି ହୋଇଥାଏ। ତ ଚାଲନ୍ତୁ ଜାଣିବା ସେଇ ଖାଦ୍ୟଟି କ'ଣ, ଆପଣମାନେ କିପରି ତିଆରି କରିପାରିବେ ଏବଂ ଆପଣଙ୍କ କୁକୁଡ଼ାକୁ କିପରି ଦେଇପାରିବେ। ଆପଣଙ୍କୁ ଦରକାର କୁକୁଡ଼ା ଅଣ୍ଡାର ଚୋପା ବା ଅଣ୍ଡାର ଚୋପା। ଅଣ୍ଡାର ଚୋପା କହିବାକୁ ଗଲେ ଅଣ୍ଡାର ଶକ୍ତ ଅଂଶଟି ବା ଉପର ଅଂଶଟିକୁ ଆପଣଙ୍କୁ ବ୍ୟବହାର କରିବାର ଅଛି। ସେଇ ଅଂଶଟି ବା ଅଣ୍ଡାର ଚୋପା ଆପଣମାନେ କେଉଁଠାରୁ ସଂଗ୍ରହ କରିପାରିବେ? ଆପଣଙ୍କର ଆଖପାଖ ଫାଷ୍ଟ ଫୁଡ଼୍ ଦୋକାନକୁ ଯିବେ, ଯେଉଁ ଜାଗାରେ ଅଣ୍ଡାର ବ୍ୟବହାର କରାଯାଇଥାଏ, ସେହି ଅଣ୍ଡାର ଚୋପାକୁ ଆପଣମାନେ ସେଇ ଦୋକାନରୁ ସଂଗ୍ରହ କରିକି ଆଣିପାରିବେ, ଯାହାକି ଆପଣଙ୍କୁ ବିନା ମୂଲ୍ୟରେ ବା ମାଗଣାରେ ମିଳିଯିବ। ଆପଣମାନେ ସେଇଠାରୁ ଏହି ଅଣ୍ଡାର ଚୋପାକୁ ସଂଗ୍ରହ କରିପାରିବେ। ଅଣ୍ଡାର ଚୋପାକୁ ସଂଗ୍ରହ କରିସାରିବା ପରେ ଆପଣଙ୍କ ପକ୍ଷେ ଯେତେ ବି ସମ୍ଭବ ସେତେ ଅଣ୍ଡାର ଚୋପାକୁ ସଂଗ୍ରହ କରିବାର ଅଛି। 5ରୁ 6ଟି ଫାଷ୍ଟଫୁଡ଼୍ ଦୋକାନ। 3ରୁ 4 ଦିନ ପର୍ଯ୍ୟନ୍ତ ଆପଣମାନେ ଖରାରେ ଶୁଖାଇ ଦିଅନ୍ତୁ। ଯେତେବେଳେ ସେଇ ଅଣ୍ଡାର ଚୋପାଟି ଖରାରେ ଶୁଖାଇ ସାରିବା ପରେ ଭଲ ଭାବରେ ଶୁଖିଯିବ ବା ଡ୍ରାଏ ହୋଇଯିବ, ସେହି ସମୟରେ ଆପଣମାନେ ତାକୁ ମିକ୍ସିରେ ବା ଗ୍ରାଇଣ୍ଡରରେ ଆପଣମାନେ ଛୋଟ ଛୋଟ କରିପାରିବେ ବା ଏହି ଗୁଣ୍ଡକୁ ଆପଣମାନେ ଦାନାରେ ମିଶାଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ତ ଏବେ ଆସନ୍ତୁ ଜାଣିବା ଆପଣମାନେ କେତେ ପରିମାଣର ଦାନାରେ କେତେ ପରିମାଣର ଅଣ୍ଡାର ଚୋପାର ଗୁଣ୍ଡକୁ ପକାଇ ପାରିବେ ଏବଂ ଆପଣଙ୍କ କୁକୁଡ଼ାକୁ ଖାଇବାକୁ କିପରି ଦେଇପାରିବେ। ତ ଆପଣଙ୍କୁ 5 କିଲୋ ଦାନାରେ ବା ଯାହା ବି କିଛି ଆପଣମାନେ ଦାନା ଦେଉଛନ୍ତି, ସେଇ 5 କିଲୋ ଦାନାରେ ଆପଣଙ୍କୁ ପାଖାପାଖି 1.5 କିଲୋ ବା 1.5 କେଜିର ଆପଣଙ୍କୁ ଅଣ୍ଡା ଚୋପାର ଗୁଣ୍ଡକୁ ପକାଇବାର ଅଛି। ଅଣ୍ଡାର ଚୋପାରେ ଆପଣଙ୍କର କ୍ୟାଲସିୟମର ମାତ୍ରା ବହୁତ ଅଧିକ ରହିଛି। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମଧ୍ୟ ରହିଛି, ଯାହାକି ଆପଣଙ୍କର କୁକୁଡ଼ାର ଅଣ୍ଡାର ସାଇଜ୍କୁ ବଢ଼ାଇବା ପାଇଁ ବହୁତ ସହାୟକ ହୋଇଥାଏ। ତା ସହିତ କୁକୁଡ଼ାର ଓଜନ ବଢ଼ାଇବା ପାଇଁ ମଧ୍ୟ ସହାୟକ ହୋଇଥାଏ। ଏବେ ଆସନ୍ତୁ ଜାଣି ରଖିବା ଆପଣମାନେ କେଉଁ ବୟସରେ କୁକୁଡ଼ାମାନଙ୍କୁ ଅଣ୍ଡାର ଚୋପାର ମିଶ୍ରଣକୁ ଦେଇପାରିବେ। ଯେତେବେଳେ ଆପଣଙ୍କର କୁକୁଡ଼ାର ବୟସ 40 ଦିନରୁ ଉର୍ଦ୍ଧ୍ୱ ହୋଇଯିବ, ଆପଣମାନେ ସେହି ସମୟରେ ଏହି ଅଣ୍ଡାର ଚୋପାକୁ ଦାନାରେ ମିଶାଇ ଦେଇପାରିବେ। ତା ସହିତ ସବୁଠାରୁ ଭଲ ହେବ, ଯେତେବେଳେ ଆପଣଙ୍କର କୁକୁଡ଼ାର ବୟସଟି ଅଣ୍ଡା ଦେବା ଷ୍ଟେଜ୍କୁ ଆସିଯାଉଛି, ସେହି ସମୟରେ ଆପଣମାନେ ଅଣ୍ଡାର ଚୋପାକୁ ଦାନାରେ ମିଶାଇ, ଯେପରି ମୁଁ କହିଲି, ଆପଣମାନେ ସେହିପରି ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର କୁକୁଡ଼ାର ଅଣ୍ଡା ଦେବାର କ୍ଷମତା ମଧ୍ୟ ବୃଦ୍ଧି ହେବ। ତା ସହିତ ଆପଣଙ୍କର ଯେଉଁ କୁକୁଡ଼ାର ଅଣ୍ଡାର ସାଇଜ୍ ମଧ୍ୟ ବଡ଼ ହେବ। ତ ଏହିପରି ଆପଣମାନେ କୁକୁଡ଼ାମାନଙ୍କର ଯତ୍ନ ମଧ୍ୟ ନେଇପାରିବେ ଏବଂ ଏହି ଖାଦ୍ୟକୁ ଦେବା ଦ୍ୱାରା କୁକୁଡ଼ାର ହେଲ୍ଥ ମଧ୍ୟ ବହୁତ ଭଲ ରହିଥାଏ ଏବଂ ଏହି ଖାଦ୍ୟଟି ଆପଣମାନେ ନିଜ ଘରେ ହିଁ ସହଜରେ ଏବଂ ମାଗଣାରେ ତିଆରି କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।